ଏଆର୍ଏସ୍ଏସ୍ କମ୍ପାନୀର ହାଇଓ୍ବା ଧକ୍କାରେ ଯୁବକ ମୃତ। ଅମର୍ଦାରୋଡ ରେଳ ଷ୍ଟେସନ ପରିସରରେ ମୋରମ ବୋଝେଇ ହାଇଓ୍ବା ଧକ୍କା ଦେଇ ମାରିଛି ଚମ୍ପଟ। ସୂଚନା ଅନୁଯାୟୀ, ଓଦଳା ଅଞ୍ଚଳର ଜଣେ ଯୁବକ ଅମର୍ଦାରୋଡ ବଜାରର ବିଭିନ୍ନ ଦୋକାନରେ ରହି କାମ କରୁଥିଲେ। ଗତକାଲି ରାତିରେ ରେଳବାଇ କାମ ପାଇଁ ମୋରମ ବୋଝେଇ କରି ଆସୁଥିବା ଏକ ହାଇଓ୍ବା ଧକ୍କା ଦେଇ ସେଠାରୁ ଚମ୍ପଟ ମାରିଛି। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଷ୍ଟେସନ ପରିସରରେ ମୃତଦେହ ପଡ଼ି ରହିଛି। 12 ଘଣ୍ଟାରୁ ଅଧିକ ସମୟ ବିତିବାକୁ ବସିଥିଲେ ମଧ୍ୟ ରେଳବାଇ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ସୂଚନା ଅନୁଯାୟୀ, ରେଳବାଇ କାମ ପାଇଁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅଞ୍ଚଳରୁ ହଜାର ହଜାର ଟ୍ରିପ୍ ମାଟି ଏହି ରାସ୍ତା ଦେଇ ପଶ୍ଚିମବଙ୍ଗକୁ ଯାଉଛି। ପ୍ରତ୍ୟେକ ଦିନ 400ରୁ ଅଧିକ ମାଟି ମୋରମ ବୋଝେଇ ହାଇଓ୍ବା ଯାତାୟାତ କରୁଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଧନ ଜୀବନ କ୍ଷତି ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଅମର୍ଦାରୋଡ ଗୋଟେ ବ୍ୟସ୍ତ ବହୁଳ ବଜାର ହୋଇଥିବାରୁ ଜନଗହଳି ଲାଗି ରହିଥାଏ, ଆଉ ବେଧଡ଼କ ମାଟି ଚାଲାଣ ଯୋଗୁଁ ଲୋକେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।